କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କଣ ହେଲା, ତମେ ଠିକ ଅଛ ତ?
ହଁ, ଗୋଟେ ଗ୍ଲାସ୍ ପାଣି ମିଳିବ?
ହଁ, ମୁଁ ଏବେ ଆଣି ଦଉଛି।
ତୁ କଣ ପାଗିଳି ହେଇଯାଇଛୁ? ତୋ ମୁଣ୍ଡ କାମ କରୁଛି ତ? ଆଉ କେତେ ଅମଙ୍ଗଳ କରିବୁ? ହୁଁ?
ମା, ମୁଁ ତ କେବଳ ଅକ୍ଷୟଙ୍କର ଅଫିସ ଲେଟ୍ ନ ହେଇଯାଉ ସେଥିପାଇଁ ଶୀଘ୍ର ଆସୁଥିଲି। ଏସବୁ ମୁଁ ଜାଣିଶୁଣି କିଛି କରିନି।
ତୋର ଏଇ ସବୁ ଗୁଣ ଯୋଗୁ ଆଗରୁ 3 ଥର ତୋ ଛୁଆ ନଷ୍ଟ ହେଇଯାଇଛି। ତୁ ପୁଣି ଏଇଆ ଚାହୁଁଛୁ ନା? ହୁଁ?
ଏସବୁ ଆପଣ କଣ କହୁଛନ୍ତି?
ମୁଁ ଠିକ କହୁଛି। କେତେ ଥର ମୁଁ ତତେ ବୁଝେଇ କହିଛି ଯେ ପ୍ରଥମ 3 ମାସ ବହୁତ ସାବଧାନ ରହିବାକୁ ପଡେ, ହେଲେ ତୁ ମୋ କଥା ଜମା ଶୁଣୁନୁ।
ମା, ତମର ଏଇ କଟୁ ଶବ୍ଦ ତମେ ନିଜ ପାଖରେ ରଖିପାରୁନ କି?
ତୁ ଚୁପ୍ କର। ମୁଁ ଯାହା କହୁଛି ୟା ଭଲ ପାଇଁ କହୁଛି। କଥାଟା କଟୁ ଲାଗୁଛି, ହେଲେ ମିଛ ତ ନୁହେଁ ନା?
ତମେ ମାଙ୍କ କଥାକୁ ନେଇ ଜମା ଖରାପ ଭାବିବନି। ମାଙ୍କ ରାଗରେ ନା ତମ ପାଇଁ କେବଳ ଚିନ୍ତା ଅଛି, ଆଉ କିଛି ନୁହଁ।
ମୁଁ ମାନୁଛି ଆଗରୁ 3 ଥର ଭାଗ୍ୟ ମୋ ସହିତ ନଥିଲା, ହେଲେ ଏଥର ଭଗବାନଙ୍କ ଉପରେ ମୋର ପୁରା ଭରସା ଅଛି। ଆଉ ତମେ ଦେଖିବ ଅକ୍ଷୟ, ଏଥର ଆମ ସହିତ କିଛି ବି ଖରାପ ହବନି।
ଚାଲ।
ଆରେ ଭଉଣୀ, ମୁଁ ଠିକ ଅଛି।
ଗର୍ଭବତୀ ହେଇକି ବି ତୁ କେତେ ସୁନ୍ଦର ଦେଖାଯାଉଛୁ। ଆଁ? ଉଆ।
ଚୁପ୍ କର, ଏସବୁ ନାହିଁ। ମତେ ଏବେ ମୋ ନିଜ ଛୁଆ ଦରକାର।
ନିଜ ଛୁଆ ହବାର ସ୍ୱପ୍ନ ଦେଖିବା ଛାଡ଼ିଦେ, ବୁଝିଲୁ? ଆଉ କଣ ତୁ ଛୁଆ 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 ଗୋଟେ ଲଗେଇଛୁ? ଆଁ? ଇଚ୍ଛା ମା ହେବାକୁ ହଉଛି।
ଆରେ ଇଏ ତୁ କଣ କରୁଛୁ?
ମା, ସେ ଦେଖନ୍ତୁ ନା, ଦିଦି କିଛି ଦିନ ପୂର୍ବରୁ ଏଇ ଛୁଆମାନଙ୍କର କପଡ଼ା ଦେଇଥିଲେ, ଭଲ ହେଇଛି ନା? ସେଥିପାଇଁ ମୁଁ ଭାବିଲି ଯେ ମୁଁ ଏଗୁଡ଼ାକ ଧୋଇଦିଏ, ଆଉ ଏବେ ତ ଏଗୁଡ଼ାକ ଦରକାର ନା।
ପିଲା ଯଦି ଦରକାର ନାହିଁ ତାହେଲେ ସିଧା ସିଧା କହିଦେ। ତୁ କଣ ଜାଣିନୁ ଶେଷ ମାସ ବେଳକୁ ଏମିତି ଓଜନିଆ ଜିନିଷ ଉଠେଇବା କେତେ କେତେ କ୍ଷତି ତୋର ହେଇପାରେ? ବୋହୂ, କଣ ହେଲା?
ମା, ପେଟ ବହୁତ ଜୋରେ କାଟୁଛି।
ହଁ, ରହ ରହ, ମୁଁ ଏବେ ଅକ୍ଷୟକୁ ଫୋନ କରୁଛି।
ମା।
ହ୍ୟାଲୋ ହ୍ୟାଲୋ, ହଁ ଅକ୍ଷୟ।
ଆପଣ ରୁହନ୍ତୁ, ଆସନ୍ତୁ। ପିଲାର ପୋଜିସନଟା ଚେଞ୍ଜ ହେଇଯାଇଛି। ପିଲାର ମୁଣ୍ଡ ତଳ ଆଡ଼କୁ ନାହିଁ, ଆଉ ମା ବି ଦୁର୍ବଳ ଅଛି।
ଡାକ୍ତର ବାବୁ, ସବୁକିଛି ଠିକ୍ ହେଇଯିବ ନା?
ଦେଖନ୍ତୁ, କେସ୍ଟା ବହୁତ ସିରିୟସ୍ ଅଛି। ମା ଆଉ ପିଲା ଦି ଜଣଙ୍କ ଜୀବନ ପ୍ରତି ବିପଦ ଅଛି।
ଡକ୍ଟର, ମୋର ଯାହା ବି ହେଇଯାଉ ପଛେ ମୋ ଛୁଆକୁ କିନ୍ତୁ ବଞ୍ଚେଇ ଦିଅନ୍ତୁ।
ନାଇଁ ଡକ୍ଟର ବାବୁ, ମତେ ମୋ ସ୍ତ୍ରୀ ଆଉ ମୋ ଛୁଆ ଦି ଜଣ ସୁରକ୍ଷିତ ଦରକାର।
ଚିନ୍ତା କରନ୍ତୁନି, ଆମେ ପୁରା ଚେଷ୍ଟା କରୁଛୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ୟାକୁ ଶୀଘ୍ର ଓଟିକୁ ନେଉଛି। ନର୍ସ।
ତମେ ଜମା ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ତମେ ବାସ୍ ଟିକେ ଧୈର୍ଯ୍ୟ ଧର।
କଥା ଦିଅ ତମେ ଅକ୍ଷୟ, ଯଦି ମୋ ଛୁଆ ଆଉ ମୋ ଭିତରୁ ଜଣଙ୍କୁ କାହାକୁ ବଞ୍ଚେଇବାକୁ ପଡ଼େ, ତାହେଲେ ତମେ ଆମ ଛୁଆକୁ ବଞ୍ଚେଇବ।
ଇଏ ତମେ କ'ଣ କହୁଛ ଦିବ୍ୟାନୀ? ଏମିତି କୁହନ୍ତିନି।
ଅକ୍ଷୟ, ମୁଁ ମୋ ଛୁଆ ବିନା ତ ରହିପାରିବିନି। ମୁଁ ବଞ୍ଚି ଥାଉ ଥାଉ ସେମିତିରେ ମରିଯିବି। ପ୍ଲିଜ ଅକ୍ଷୟ, ତମେ ଆମ ଛୁଆକୁ ବଞ୍ଚାଅ।
ସେମିତି କିଛି ବି ହବନି। ତମେ ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ।
ଅକ୍ଷୟ, ମତେ ପାଣି ଟିକେ ଦିଅ।
ମୁଁ ଏବେ ନେଇ ଆସୁଛି।
ଅକ୍ଷୟ, ମୁଁ ନିଶ୍ୱାସ ନେଇପାରୁନି।
କ'ଣ ହେଲା ଭଉଣୀ?
ମୁଁ ନିଶ୍ୱାସ ନେଇପାରୁନି।
ପାଟି ବାଟେ ନିଶ୍ୱାସ ନିଅ। ଏବେ ଟିକେ ଭଲ ଲାଗୁଛି? ଏଇଟା ତମର ପ୍ରଥମ ଥର କି? ସେଥିପାଇଁ ତମେ ଏତେ ଡରୁଛ। ମୋର ଦ୍ୱିତୀୟ ଥର। ଯେତେବେଳେ ମୋର ପ୍ରଥମ ଥର ହେଇଥିଲା ନା, ସେତେବେଳେ ମୁଁ ବି ଏମିତି ଡରୁଥିଲି।
ତମେ ବୁଝିପାରିବନି ଭଉଣୀ, ଯଦି ମୋ ଛୁଆର କିଛି ବି ହେଇଯିବ ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ଧେତ୍, ଏମିତି କ'ଣ କିଏ କୁହନ୍ତି କି? ତମେ ଦେଖିବ, ତମର ଗୋଟେ ସୁନ୍ଦର ଝିଅଟେ ହବ। ମୁଁ ବି ଗୋଟେ ମା, ଆଉ ମାର ମନ କେବେ ମିଛ କୁହେନି।
ନିଅ ଦିବ୍ୟାନୀ।
ଆଙ୍କୁ ଓଟିକୁ ସିଫ୍ଟ କରିବାକୁ ପଡ଼ିବ।
ସିଷ୍ଟର, ସିଷ୍ଟର, ମୋ ୱାଇଫ୍ କେମିତି ଅଛନ୍ତି? ପ୍ଲିଜ୍ କିଛି ତ କୁହନ୍ତୁ।
ଆପଣ ବସିଯାଆନ୍ତୁ, ଟିକେ ପେସେନ୍ସ ରଖନ୍ତୁ।
ଜଣା ନାହିଁ କ'ଣ ହଉଥିବ, ମତେ ବହୁତ ଡର ଲାଗୁଛି, କିଛି ବି ବୁଝିପାରୁନି ମୁଁ।
ଭାଇ, ଆପଣ ଶାନ୍ତ ହେଇଯାଆନ୍ତୁ, ସବୁ ଠିକ୍ ହେଇଯିବ। ମୁଁ କାଲି ଦରଗା ଯିବି ନା, ସେତେବେଳେ ମୁଁ ଆପଣଙ୍କ ପରିବାର ଆଉ ଆପଣଙ୍କ ଛୁଆ ପାଇଁ ପ୍ରାର୍ଥନା କରିବି। ଆଉ ଆପଣ ଦେଖିବେ, କାଲି ଯେତେବେଳେ ମୋ ସହିତ ଦେଖା ହେବେ ନା, ସେତେବେଳେ ଖୁସି ଖବର ନିଶ୍ଚୟ ଶୁଣେଇବେ।
Thank you so much.
ଆରେ କିଏ ରେ? ତୁ ମଦ ପିଉଛୁ? ଏମିତି ଅବସ୍ଥାରେ ଯଦି ତୁ ମଦ ପିଇବୁ ତାହେଲେ ଛୁଆର କ୍ଷତି ହବ।
କ୍ଷତି ହବ?
ଏଇ ନିଅ।
ଏଇ ଆଇଡିଆ ତୋର ବଢିଆ ହେଇଛି। ଆଁ?
ଠିକ ନା?
ଗୋଟେ ବିଚାରୀ ଗର୍ଭବତୀ ମହିଳା ଉପରେ କିଏ ସନ୍ଦେହ କରିବ? ଆଁ? ଏବେ କହ, କଣ ଖୁସି ଖବର ଆଣିଛୁ?
ମିଳିଛି ଗୋଟେ ଝିଅ।
ଆଚ୍ଛା,
ଆଉ ବହୁତ ଜଲ୍ଦି ଡେଲିଭରି ହବାର ଅଛି। ତମେ ପାର୍ଟିକୁ କହିଦିଅ କି ଛୁଆ ମିଳିଯାଇଛି।
ତାହେଲେ ପୁଣି କାମ କେବେ ଆରମ୍ଭ କରିବାକୁ ପଡିବ?
ବହୁତ ଜଲ୍ଦି।
ହଉ ତାହେଲେ ଏଇ ନେ ତୋ ଛୁଆକୁ ଧର।
କଂଗ୍ରାଚୁଲେସନ୍ସ, ଆପଣଙ୍କର ଝିଅ ହେଇଛି।
ଡକ୍ଟର, ମୋ ୱାଇଫ୍ କେମିତି ଅଛନ୍ତି?
ସେ ବିଲକୁଲ ଠିକ୍ ଅଛନ୍ତି।
ଆଉ ମୋ ଝିଅ?
ତା ୱେଟ୍ ଟିକେ କମ୍ ଅଛି, ଆମେ କିଛି ଦିନ ତାକୁ ଅବଜରଭେସନ ପାଇଁ ରଖିବା। ଚିନ୍ତା କରନ୍ତୁନି, ଟେନସନ୍ ହେବାର କିଛି କାରଣ ନାହିଁ, ସବୁ କିଛି ଠିକ୍ ଅଛି। Okay, take care.
ତମେ ଦେଖିଲ ଆମ ଝିଅକୁ କେତେ ସୁନ୍ଦରୀଟେ ହେଇଛି ନା?
ହଁ, ଏକଦମ ତମ ଭଳିଆ।
କେମିତି ଅଛ ଦିବ୍ୟାନୀ? ମୁଁ କହିଥିଲି ନା ତମର ଗୋଟେ ସୁନ୍ଦର ଝିଅଟିଏ ହବ।
Thank you ସବୁ ଦିଦି, ଯଦି ତମେ ନଥାନ୍ତ ତାହେଲେ ମତେ ସାହସ ମିଳିନଥାନ୍ତା।
ଦିଦି ବି ଡାକୁଛ ଆଉ thank you ବି। ଏମିତି ମାନିବିନି ମୁଁ। ଆଗ ମୋର ମୁହଁ ମିଠା କରାଅ।
ଆରେ ତମର କଣ, ମୁଁ ପୁରା ହସ୍ପିଟାଲର ମୁହଁ ମିଠା କରିବି। ଏବେ ନେଇକି ଆସିଲି, ଏବେ ଆସୁଛି। ହଁ।
ଆଚ୍ଛା, କୋଉଠି ଅଛି ମୋ ସୁନ୍ଦର ଝିଅ? ତା ମୁହଁ ଟିକେ ଦେଖେ ମୁଁ।
ସେ ତାର ଓଜନ କମ୍ ଅଛି ନା, ସେଥିପାଇଁ କିଛି ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବ।
ଆରେ ତମେ ଚିନ୍ତା କାହିଁକି କରୁଛ? ସବୁ କିଛି ଠିକ ହେଇଯିବ।
ଏଇ କଥା ମୁଁ ତାକୁ କେତେବେଳୁ ବୁଝଉଛି, ହେଲେ ଇଏ କଣ ମୋ କଥା ଶୁଣୁଛି?
ନିଜ ମାଙ୍କର ଅଭିଜ୍ଞତାକୁ କେବେ ବି ଅଣଦେଖା କରନ୍ତିନି ଭଉଣୀ।
ଏଇ ଦେଖ ମା, ମୁଁ ମନ୍ଦିରରୁ ନେଇକି ଆସିଛି। ବହୁତ ଭିଡ଼ ଥିଲା ଆଜି।
ଏଇଟା କଣ?
ପିଲାର ସୁରକ୍ଷା ପାଇଁ ଆଣିଛି, ଆମ ଗୁରୁଦେବ ଦେଇଛନ୍ତି। ୟାକୁ ପିଲାକୁ ବାନ୍ଧିଦେବି।
ଦିଅନ୍ତୁ ନା ମାଉସୀ, ମତେ ଦିଅନ୍ତୁ, ମୁଁ ଯାଇକି ବାନ୍ଧିଦେବି। ଆରେ ଦିଅନ୍ତୁ ନା ମାଉସୀ, ଏଇ ବାହାନାରେ ଝିଅର ମୁହଁ ବି ଦେଖିଦେଇ ଆସିବି। ଦିଅନ୍ତୁ ନା ମାଉସୀ।
ଠିକ ଅଛି। ଭଲ ସ୍ତ୍ରୀ ଲୋକଟା, ନହେଲେ ଆଜିକାଲି କୋଉଠି ମିଳୁଛନ୍ତି ଏମିତି ମଣିଷ ଯିଏ ଅନ୍ୟ ଲୋକଙ୍କୁ ଏତେ ସାହାଯ୍ୟ କରୁଥିବ?
ଡକ୍ଟର ବାବୁ କହିଛନ୍ତି ଆପଣ ଘରକୁ ଯାଇପାରିବେ, ଆଉ ପିଲାକୁ କିଛି ଦିନ ପରେ ନେଇଯିବେ।
ମା, ମୁଁ ମୋ ଝିଅକୁ ମୋ ସହିତ ନେଇଯିବାକୁ ଚାହୁଁଛି।
ଓହୋ ବୋହୂ, କିଛି ଦିନର ତ କଥା, ଥରେ ଡକ୍ଟର କହିଦିଅନ୍ତୁ, ତାପରେ ତାକୁ ବି ନେଇଯିବା। ତୁ ଚିନ୍ତା କାହିଁ କରୁଛୁ?
ତମକୁ ଠିକ ଲାଗୁଛି ତ?
ହୁଁ।
ଏଇଠି କଣ କରୁଛ ତମେ?
ଛୁଆକୁ ପିନ୍ଧେଇବାକୁ ଆସିଥିଲି, ଛୁଆର ମା କହିଥିଲେ।
ଏଇଟା ମତେ ଦିଅ। ଆଉ ଏଇଠି ଏମିତି ଆସିବନି, ଯାଅ ଏବେ ଏଇଠୁ।
ହଁ ହଁ।
ଅକ୍ଷୟ, ଅକ୍ଷୟ, ଜଲ୍ଦି ଆସ।
ଆସିଗଲି ବାବା, ମୁଁ ଆସିଗଲି।
ଅକ୍ଷୟ, ଶୀଘ୍ର ହସ୍ପିଟାଲକୁ ଚାଲ ନା, ଏବେ ମୁଁ ଆଉ ଜମା ବି ରହିପାରୁନି।
ହସ୍ପିଟାଲ ତମେ ନୁହଁ, କେବଳ ମୁଁ ଯିବି। ତମେ ଘରେ ରହିବ ଆଉ ଆରାମ କରିବ।
ଅକ୍ଷୟ, ମୁଁ ବି ତମ ସହିତ ଯିବି। ତାକୁ ଟିକେ ଦେଖିବି, ତାକୁ ଟିକେ କୋଳରେ ଧରିବି। ଅକ୍ଷୟ, ମୁଁ ଏବେ ଆଉ ଜମା ବି ରହିପାରୁନି, ପ୍ଲିଜ ଟିକେ ଚାଲ ନା।
ଓହୋ, ମୋ ଗେହ୍ଲି ସ୍ତ୍ରୀ କେତେ ଜିଦିଆ ହେଇଗଲେଣି। ଅବସ୍ଥା ଦେଖ ତମର, କେତେ କମଜୋର ଲାଗୁଛ ତମେ।
ହେଲେ ଅକ୍ଷୟ।
ଆରେ ବୋହୂ, କେବେ ତ ଟିକେ କଥା ଶୁଣ। ସବୁବେଳେ ଖାଲି ନିଜ ଇଚ୍ଛାରେ କାମ କରୁଛୁ। ତୁ ଏଇଠି ରହ ମୋ ପାଖରେ। ଯେତିକି ଅପେକ୍ଷା ତୁ କରିଛୁ, ସେତିକି ଅପେକ୍ଷା ଆମେ ବି କରିଛୁ।
ଏବେ ଠିଆ କାହିଁ ହେଇଛ? ଯାଅ ନା ଜଲ୍ଦି ଯାଅ।
ହଁ ହଁ, ଯାଉଛି ବାବା, ଯାଉଛି।
ମା,
କଣ ହେଲା, ତମେ ଠିକ ଅଛ ତ?
ହଁ, ଗୋଟେ ଗ୍ଲାସ୍ ପାଣି ମିଳିବ?
ହଁ, ମୁଁ ଏବେ ଆଣିଦଉଛି।
ଆରେ ଆଣ, ମତେ ଦେ। ଗୋଟେ ହାର ବି ବନେଇ ଆସୁନି। କୌଣସି କାମରେ ମନ ଲାଗୁଛି ତୋର?
ମୋ ମନ କେମିତି ଲାଗିବ ମା? ମୋର ସବୁ ଧ୍ୟାନ ତ ମୋର ସ୍ୱପ୍ନ ପାଖରେ ଅଛି।
ଆରେ ବାଃ, ନାଁ ବି ଭାବି ଦେଇଛୁ ଆଉ ରଖି ବି ଦେଇଛୁ।
ନା ତ ଆଗରୁ ଭାବିକି ରଖିଥିଲି ମା। ଆପଣ ତ ଜାଣିଛନ୍ତି ଯେ ଏଇ ସ୍ୱପ୍ନ ମୋର କେତେ ବର୍ଷ ପରେ ପୂରଣ ହେଇଛି। ଯଦି ଆପଣ ବି କିଛି ନାଁ ଭାବିଥିବେ, ତାହେଲେ ଆପଣ ସେଟା ବି ରଖିପାରିବେ।
ନାଁଟା ଭଲ ହେଇଛି। ମୁଁ ତତେ ଗାଳି ଦଉଛି ବୋଲି ତା ମାନେ ଏଇଆ ନୁହଁ ଯେ ମୁଁ ତୋ କଥାରେ ସହମତ ନୁହଁ। ମା ତ ସେଇଥିପାଇଁ ଗାଳି ଦଉଛି। ଏବେ ତୋ ପାଳି, ତୁ ବି ଧୀରେ ଧୀରେ ସବୁ ବୁଝିପାରିବୁ।
ଲାଗୁଛି ସେ ଆସିଗଲେ। ଅକ୍ଷୟ, ତମେ ଏକୁଟିଆ ଆସିଛ, ଝିଅ କାଇଁ? ଅକ୍ଷୟ, ତମେ କିଛି କହୁନ କାହିଁକି? ଆମ ଝିଅ କାଇଁ? ଅକ୍ଷୟ, କଣ ହେଇଛି କଣ? କିଛି କୁହ ତ। ଦେଖ ଅକ୍ଷୟ, ମୋ ମନ ବ୍ୟସ୍ତ ଲାଗୁଛି। ମୋ ଝିଅ କାହିଁ? ଅକ୍ଷୟ, କିଛି କହୁନ କାହିଁକି?
ମୋ ଝିଅ କାଇଁ ଡକ୍ଟର? କୁହନ୍ତୁ, ମୋ ଝିଅ କୋଉଠି ଅଛି?
ଦେଖନ୍ତୁ ମ୍ୟାମ୍, ଶାନ୍ତ ହେଇଯାଆନ୍ତୁ। ଆମେ ଆପଣଙ୍କ ଝିଅକୁ ଖୋଜୁଛୁ। ଏଠି ବହୁତ ବଡ଼ କନଫ୍ୟୁଜନ ହେଇଯାଇଛି। ଆପଣଙ୍କ ଝିଅ ମିଳିଯିବ, ହେଲେ ପ୍ଲିଜ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ କଣ ଧରିବି ଡକ୍ଟର? ମୋ ଝିଅ ହଜି ଯାଇଛି ଆଉ ଆପଣ ଧୈର୍ଯ୍ୟ ଧରିବା କଥା କହୁଛନ୍ତି? ଏବେ ଆଉ ଧୈର୍ଯ୍ୟ ନୁହଁ, ଆପଣଙ୍କ ନାଁରେ ରିପୋର୍ଟ ଲେଖେଇବି ଯାଇକି ମୁଁ।
ପୋଲିସକୁ କହିଲେ କିଛି ବି ଲାଭ ହବନି। ଆମକୁ ଆମ କାମ କରି ଆସେ।
କାମ ନୁହଁ, ଆପଣ ଧନ୍ଦା ଚଲେଇଛନ୍ତି। ଆପଣ ଆପଣଙ୍କର ହସ୍ପିଟାଲର ଇଜ୍ଜତ ବଞ୍ଚେଇବା ପାଇଁ ଧନ୍ଦା କରୁଛନ୍ତି। ହେଲେ ଏବେ ଏଇଠି ପୁଲିସ ଆସିବ। ଛୁଆ କଥା ତ ଛାଡ଼, ହେଲେ ତା ମାର ଆତ୍ମହତ୍ୟା ପାଇଁ ଏଇଠି ପୁଲିସ ଆସିବ, ବୁଝିଲେ ଆପଣ?
ଆରେ ମ୍ୟାମ୍, ଆପଣ ଏସବୁ କୋଉ ଭଳି କଥାବାର୍ତ୍ତା କରୁଛନ୍ତି?
ଇଏ ଦେଖ ମା।
ଏଇଟା କ'ଣ?
ପିଲାର ସୁରକ୍ଷା ପାଇଁ ଆଣିଛି, ଆମ ଗୁରୁଦେବ ଦେଇଛନ୍ତି। ୟାକୁ ପିଲା ଦେହରେ ବାନ୍ଧିଦେବି।
ଦିଅନ୍ତୁ ନା ମାଉସୀ, ମତେ ଦିଅନ୍ତୁ, ମୁଁ ଯାଇକି ବାନ୍ଧିଦେବି।
ଦିବ୍ୟାନୀ, ଆରେ ଦିବ୍ୟାନୀ, ଆଖି ଖୋଲ। ଦିବ୍ୟାନୀ, ଦିବ୍ୟାନୀ, ଆଖି ଖୋଲ ତମେ। ଦିବ୍ୟାନୀ।
ଆମ ଜୀବନରେ ଆମେ ଯେତେ ବି ସମ୍ପର୍କ ଗଢ଼ିଥାଉ ପଛେ, ହେଲେ ମା ବାପା ହବାଠାରୁ ବଡ଼ ସୁଖ ଆଉ କିଛି ବି ନାହିଁ। ଗୋଟିଏ ପରିବାରରେ ପିଲା ଆସିବା ପରେ ନା କେବଳ ପରିବାରକୁ ଖୁସି ମିଳିଥାଏ, ବରଂ ସମ୍ପୂର୍ଣ୍ଣ ବି ହେଇଥାଏ। ଅକ୍ଷୟ ଆଉ ଦିବ୍ୟାନୀ କେତେ ବର୍ଷରୁ ଗୋଟେ ପିଲାର ଆଶାରେ ଥିଲେ। ତିନିଥର ମିସକ୍ୟାରେଜ ହେଲା ପରେ ଏଥର ତାଙ୍କର ଆଶା ଥିଲା ବୋଧେ ଏଥର ତାଙ୍କ ଘରେ ଛୁଆର କୋଳାହଳ ଶୁଭାଯିବ। ହେଲେ ଭାଗ୍ୟରେ ବୋଧେ ଆଉ କିଛି ଲେଖା ଥିଲା। ଏତେ ମାନସିକ ପରେ ଜନ୍ମ ହେଇଥିବା ଝିଅଟା ବୋଧେ ତାଙ୍କଠାରୁ ଦୂରେଇ ଯିବାର ଥିଲା। କଣ ପିଲା ଚୋରିଠାରୁ ଆଉ ବଡ଼ ଅପରାଧ କିଛି ହେଇପାରେ? ସୁନା ରୂପା ମଣି ତ ଆଉ ଥରେ ଫେରି ଆସିବ, ହେଲେ ଛୁଆ ତ ଅମୂଲ୍ୟ ହେଇଥାଏ ନା। ନମସ୍କାର, ମୁଁ ହଉଛି ଦୀପଶିକା ନାଗପାଲ, ଆପଣଙ୍କ ପାଖକୁ ଗୋଟେ ନୂଆ କାହାଣୀ ନେଇକି ଆସିଛି, ଯାହା ଗୋଟେ ଅପରାଧ ଆଉ ମା ମଝିରେ ଥିବା ଲଢ଼େଇ। ଦେଖିବା ଏ ଲଢ଼େଇରେ କିଏ ଜିତୁଛି।
ଆରେ ଚୁପ୍, ଆରେ ଚୁପ୍ ରହିବୁ କି? ଆରେ ୟାକୁ ଚୁପ୍ କରା ୟାର। ହଁ, କେତେବେଳୁ ଚେଁ ଚେଁ ହଉଛି।
ଖବରଦାର ମୋ ଛୁଆକୁ ଯଦି କିଛି କହିଥିବ।
ଏମିତି କାହିଁ ଲାଗୁଛି ତୁ ଏ ଛୁଆକୁ ଭଲ ପାଇ ବସିଲୁଣି?
ସେମିତି କିଛି ବି ନାହିଁ, ତମେ କିଛି ବି କୁହନି।
ଯଦି ଏମିତି ନୁହଁ ତାହେଲେ ଦିନ ସାରା ୟା ପଛରେ କାହିଁ ଲାଗିକି ରହିଛୁ ଆଉ ଦିନ ସାରା ଗପୁଛୁ? ଦେଖ ସବୁ, ଏ ଛୁଆ ଆମ ପାଇଁ ଲଟେରୀର ଟିକେଟ ଭଳି। ଏ ଛୁଆକୁ ଭଲ ପାଇବାର ଜମା ଭୁଲ କରିବୁନି, ବୁଝିଲୁ?
ଜିତୁ, ଆମେମାନେ କେତେ ଛୁଆମାନଙ୍କୁ ଚୋରି କରି କେତେ ପରିବାରର କୋଳକୁ ଶୂନ୍ୟ କରିଦେଇଛୁ ନା?
କେହି ଜଣେ ହରେଇଲେ କେହି ଜଣେ ପାଇଥାଏ ନା।
କେବେ ନିଜ ବିଷୟରେ ଭାବିଛ?
ମାନେ?
ମାନେ ମତେ ବି ମୋ ନିଜର ଛୁଆ ଦରକାର, ଆଉ ମୁଁ ଏଥିପାଇଁ 9 ମାସ ଅପେକ୍ଷା କରିପାରିବିନି। ମତେ ଅତି ଶୀଘ୍ର ମୋର ଛୁଆ ଦରକାର। ମୋର ବି ଗୋଟେ ସୁନ୍ଦର ଝିଅଟେ ଥିବ, ବିଲକୁଲ ମୋ ନିଜର।
କଣ ବେକାର କଥା ଗପୁଛୁ? ଛୁଆ ଦରକାର, ଛୁଆ ଦରକାର, କଣ ମ? ନିଜ କାମରେ ଟିକେ ଧ୍ୟାନ ଦଉନୁ। ଯେତେବେଳେ ଦେଖ ଛୁଆ ପାଇଁ ଜିଦ୍ କରୁଛି, ଚାଲି ଆସିଲେ ଛୁଆ ରଖିବାକୁ।
ଦିବ୍ୟାନୀ, ତମକୁ ବିଶ୍ରାମ କରିବା ଉଚିତ।
ଓକେ, ମୋ ଛୁଆକୁ ମତେ ଆଣିକି ଦିଅ।
ଦିବ୍ୟାନୀ, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ପୋଲିସ ବାଲାକୁ ମୁଁ ସବୁ କିଛି କହିଛି। ତମେ ଜମା ଚିନ୍ତା କରନି।
ଆମ ଝିଅ ଆମ ପାଖକୁ ନିଶ୍ଚିତ ଫେରିବ। ତମକୁ ଟିକେ ରେଷ୍ଟ ନବା ଦରକାର।
ନାଇଁ ଅକ୍ଷୟ, ଯେତେବେଳେ ଯାଏ ମୋ ଛୁଆ ମତେ ନ ମିଳିଛି ସେତେବେଳେ ଯାଏ ମୁଁ ଜମା ରେଷ୍ଟ ନେବିନି। ଏଇଟା ଦେଖ, ଏଇଟା ଆମ ଛୁଆକୁ ରକ୍ଷା କରିବା ପାଇଁ ବନ୍ଧା ହେଇଥିଲା, ଆଉ ଏଇଟା ମତେ ଛାତ ଉପରେ ମିଳିଥିଲା। ତା ମାନେ ସେଇ ଚୋର ଆମ ଛୁଆକୁ ହସ୍ପିଟାଲର କବାଟ ବାଟେ ନୁହଁ, ବରଂ ଛାତ ବାଟେ ନେଇକି ଯାଇଛି।
ଦେଖନ୍ତୁ, ଏଇଟା ପିଲା ଚୋରିର ପ୍ରଥମ କେସ୍ ନୁହଁ। ୟା ପୂର୍ବରୁ ବି ବହୁତ କେସ୍ ଆମ ସାମ୍ନାକୁ ଆସିଛି। ବାହାରେ ପଚରା ଉଚରା କଲା ପରେ ଆମେ ଗୋଟେ ମହିଳା ବିଷୟରେ ଜାଣିପାରିଛୁ। ହସ୍ପିଟାଲର ସିସିଟିଭି ଫୁଟେଜରେ ଆମକୁ ଏଇ ମହିଳାର ଫଟୋଟା ମିଳିଛି।
ସବୁ
ଇଏ ତ ସବୁ ହେଲେ ଇଏ ତ ଆମକୁ ସାହାଯ୍ୟ କରୁଥିଲା।
ଏଇ ମହିଳା ଛୁଆ ଚୋରି କରିବାର କାମ ଆଗରୁ କରୁଛି, ହେଲେ ଏଥର ଆଉ ଖସି ପାରିବନି। ଠିକ ଅଛି, ମୁଁ ଆସୁଛି।
ଆରେ ରେ ରେ ରେ, ମୋ କଣ୍ଢେଇଟା। ଓ ଆହା।
ଏ ଡାର୍ଲିଂ,
ତମେ ପୁଣି ଆସିଗଲ ମୋ ପଛେ ପଛେ। ତମ ଯୋଗୁଁ ମୋ ଛୁଆଟାକୁ ଛାତ ଉପରକୁ ନେଇକି ଆସିଲି। ଦିନ ସାରା ୟା ଆଗରେ ତମେ ପିଉଥାଅ, କଣ ପ୍ରଭାବ ପଡ଼ିବ ୟା ଉପରେ? ଆଉ ହଟାଅ ଏ ବୋତଲକୁ ମୋ ସାମ୍ନାରୁ।
ଆରେ ମୋ ଡାର୍ଲିଂ, ଛୁଆ ବିକିବା କଥା ଫାଇନାଲ ହେଇଯାଇଛି କିଛି ମାସ ପାଇଁ, ତାପରେ ତ ପୁଣି ଖାଲି ହେଇଯିବୁ। ଏବେ ୟାକୁ ଛାଡ଼, ଆଉ ନେକ୍ସଟ ଟାର୍ଗେଟ ଧରିବାର ପ୍ରସ୍ତୁତି କର।
ଆଉ ତମେ କଣ କରିବ? ହଁ, ମାଗଣାରେ ମଦ ପିଇବ। ସବୁଥର ମୁଁ କରୁଛି, ଏବେ ତମେ ଯାଅ ଆଉ ଦେଖେଇ ଦିଅ ତମ କମାଲ। ଯେତେବେଳେ ଦେଖ ମାଗଣାରେ ବସି ପିଉଥାଅ।
ଆରେ ମୋର ଡାର୍ଲିଂ, ରାଗିଲେ ତୁ ଭଲ ଦେଖାଯାଉନୁ। ତୁ ବ୍ୟସ୍ତ ହନି, ଏଇଥର ମୁଁ ଯିବି।
ଦିବ୍ୟାନୀ, ଖାଇବା ଖାଇନିଅ ନା, ଖାଇବା ଖାଇଦିଅ ନା ପ୍ଲିଜ। ତମେ 2 ଦିନ ହେଲାଣି କିଛି ବି ଖାଇନ। ଏମିତି ଯଦି ନିଜେ ନିଜକୁ ଟର୍ଚର କରିବ ତାହେଲେ କେମିତି ହବ?
ଓକେ, ମୁଁ କେମିତି ଖାଇବି? ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ଏତିକି ଚିନ୍ତା କରୁଛି ଯେ ମୋ ଝିଅ କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ ସିଏ, କିଛି ଖାଇଥିବ କି ନାହିଁ କିଏ ଜାଣେ।
ପୋଲିସ ବାଲାଙ୍କ ଉପରେ ଭରସା ରଖ, ସେ ଯେମିତି ହେଲେ ଆମ ଛୁଆକୁ ଖୋଜି ଆଣି ଆମକୁ ଦେଇଦେବେ।
ଅକ୍ଷୟ, ଯଦି ପୁଲିସ ଆମ ଝିଅକୁ ଖୋଜି ନ ଆଣିପାରିବ, ଯଦି ସେ ନ ମିଳିବ ତାହେଲେ ଅକ୍ଷୟ, ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି। ଅକ୍ଷୟ, ପ୍ଲିଜ ମୋ ଝିଅକୁ ଖୋଜି ଆଣ।
ମୁଁ କଣ ବଞ୍ଚି ପାରିବି? ତମେ କଣ ଭାବୁଛ ମତେ କଣ ମୋ ଝିଅ କଥା ମନେ ପଡୁନି? ଆମ ଝିଅ ହସ୍ପିଟାଲରୁ ଚୋରି ହେଇଯାଇଛି। ଗୋଟେ ମହିଳା ଆମକୁ ବୋକା ବନେଇକି ନେଇକି ଚାଲିଗଲା। ମୁଁ ନିଜେ ନିଜକୁ ଜୀବନରେ କେବେ ହେଲେ ବି ଏତେ ଏତେ ଅସହାୟ, ଏତେ ଦୁର୍ବଳ କେବେ ବି ଦେଖିନି।
ଆରେ, ତମେ ଦି ଜଣ ନିଜ ନିଜକୁ ଦୋଷ ଦବା ବନ୍ଦ କର। ଯାହା କିଛି ହେଇଛି ଏଥିରେ ତମେମାନେ କିଛି ବି କରିପାରିନଥାନ୍ତ। ଭଗବାନଙ୍କ ଉପରେ ତମେ ଦୁହେଁ ଭରସା ରଖ, ସିଏ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି।
ମା ଠିକ କହୁଛନ୍ତି। ଦେଖିବ, ସେ ନିଶ୍ଚୟ ଧରା ପଡ଼ିବ। ଏବେ ଠାକୁରଙ୍କର ସାହାରା ଆଉ ଆମର ଚେଷ୍ଟା ହିଁ ଆମ ଛୁଆକୁ ବଞ୍ଚେଇ ପାରିବ। ତମେ ଦେଖିବ, ଯଦି ସବୁ ଆରମ୍ଭରୁ ଏସବୁ କରୁଛି ନା, ତାହେଲେ ସେ ଏଥର ବି ନିଶ୍ଚୟ ଚେଷ୍ଟା କରିବ। ଆଉ ଠାକୁରେ ଏଥର ଆମକୁ ସବୁ ଯାଏଁ ପହଞ୍ଚେଇ ଦେବେ। ଏବେ ଏଥର ସବୁର ଲୋଭ ଜିତିବ, ନହେଲେ ମାର ମମତା। ଦେଖିବ ଅକ୍ଷୟ, ମୁଁ ମୋ ଝିଅକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜି ବାହାର କରିବି। ଏଇ ଦେଖ, ଏଇଟା ଆମ ଝିଅର ରକ୍ଷା ପାଇଁ ବନ୍ଧା ହେଇଥିଲା, ଆଉ ଏଇଟା ମତେ ଛାତ ଉପରେ ମିଳିଥିଲା। ତା ମାନେ ସେଇ ଚୋର ଆମ ଝିଅକୁ ହସ୍ପିଟାଲର ଗେଟ୍ ବାଟ ଦେଇକି ନୁହଁ, ବରଂ ଛାତ ଉପର ଦେଇ ନେଇଥିଲା। ମୁଁ ଜାଣିଛି ଆପଣ ଯାହା ବି କରୁଛନ୍ତି ସେଥିରେ ଆପଣ ମୋ ପାଇଁ ଭଲ ହିଁ କିଛି ଭାବିଥିବେ। ଆଉ ମୁଁ ଏଇଆ ବି ଜାଣିଛି କି ଆପଣ ମୋର ପରୀକ୍ଷା ନେଉଛନ୍ତି। ତେଣୁ କୃପା କରି ଆପଣଙ୍କ ଆଗରେ ହାତ ଯୋଡ଼ି ବାସ୍ ଗୋଟେ ଜିନିଷ ମାଗୁଛି, ମୋର ଆଉ ପରୀକ୍ଷା ନିଅନ୍ତୁନି।
ହସ୍ପିଟାଲର ସିସିଟିଭି ଫୁଟେଜରେ ଆମକୁ ଏଇ ମହିଳାର ଫଟୋଟା ମିଳିଛି।
ଇଏ ତ ସବୁ, ହେଲେ ଇଏ ତ ଆମକୁ ସାହାଯ୍ୟ କରୁଥିଲା।
ଏହି ମହିଳା ଛୁଆ ଚୋରି କରିବାର କାମ ଆଗରୁ କରୁଛି।
ଭାଇ, ଆପଣ ୟାକୁ ଦେଖିଛନ୍ତି? ଭାଇ ଶୁଣନ୍ତୁ।
ଆଜ୍ଞା।
ଆପଣ ଏଇ ଝିଅକୁ କୋଉଠି ଦେଖିଛନ୍ତି?
ନାଇଁ, ମୁଁ ତ ୟାକୁ ଚିହ୍ନିନି।
ହ୍ୟାଲୋ।
ଆରେ ସବୁ, ତୁ କୋଉଠି ଅଛୁ?
ଘରେ ଅଛି।
ଆରେ ସେ ସ୍ତ୍ରୀ ଲୋକ ଯାହାର ଆମେ ଛୁଆ ଚୋରି କରିଥିଲେ, ସିଏ ଫଟୋ ଧରିକି ତୋର ଖୋଜୁଛି ତତେ।
ତମେ ସେଇଠି କ'ଣ କରୁଛ? ଶୀଘ୍ର ସେଇଠୁ ବାହାରି ଯାଅ, ବୁଝିଲ? ଆଉ ଆସିଲା ବେଳେ ନା ଫୁଲମାଳାଟା ନେଇକି ଆସିବ।
ମୁଁ ମୋ ଗୁଡ଼ିଆକୁ ପିନ୍ଧେଇଦେବି।
ଓକେ।
एक से एक तू दुखवा के बिजुरी सिरवा पे हमारा गिरवल।
ଯଦି ମୋ ପୂଜା ଆଉ ମୋ ଭକ୍ତିର କିଛି ବି ମହତ୍ଵ ଥିବ ନା, ତାହେଲେ ମୋ ଝିଅ ମତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଭିକ ମାଗୁଛି, ମୋ ଛୁଆକୁ ମତେ ଫେରେଇ ଦିଅନ୍ତୁ।
खुशिया तू पवलू। कबले जियब हम आंसुआ बहाई।
ଭାଇ ଶୁଣନ୍ତୁ।
ଆଜ୍ଞା।
ଆପଣ ଏଇ ଝିଅକୁ କୋଉଠି ଦେଖିଛନ୍ତି?
ନାଇଁ, ମୁଁ ତ ୟାକୁ ଚିହ୍ନିନି।
ଆରେ ରୁହ।
ଜିତୁ ଆଉ ସବ୍ବ ଏମିତି ଦୁଇଟା ଅଜଣା ଚେହେରା ଯୋଉମାନେ ଗୋଟେ ପରିବାରକୁ ନଷ୍ଟ କରିଦେଲେ, ଆଉ ତାର କାରଣ ଥିଲା ଟଙ୍କା। ପ୍ରାୟ ଲୋକମାନେ ଅପରାଧ କରନ୍ତି ଗରିବ ହେଇଥିବାରୁ, କାରଣ ସେମାନେ ସହଜରେ ପଇସା କମେଇବାକୁ ଚାହାନ୍ତି ପରିଶ୍ରମ ନ କରିକି। ହେଲେ କେବେ କେବେ ଏମିତି ଅପରାଧ କରିଦିଅନ୍ତି ଯାହା କ୍ଷମାର ଯୋଗ୍ୟ ନଥାଏ। ତାଳି ଗୋଟିଏ ହାତରେ ବାଜି ନଥାଏ। ଅପରାଧ କଲାବାଲା ଜିତୁ ଆଉ ସବ୍ବ ନିଶ୍ଚୟ ଥିଲେ, ହେଲେ ତାଙ୍କ ସହିତ ଆଉ ଜଣେ ବି ଥିଲା, ଆଉ ସେଇ ଜଣକ ଆମ ଭିତରୁ ବି ଜଣେ ହେଇପାରେ। ଛୁଆ ନ ହେଇଥିବା କାରଣରୁ ବହୁତ ପରିବାର ଚୋରି ହେଇଥିବା ଛୁଆଙ୍କୁ କିଣି ଦିଅନ୍ତି, ହେଲେ ସେମାନେ ଏଇଆ ଜାଣିନଥାନ୍ତି ଯେ ତାଙ୍କ ଜୀବନରେ ତ ଖୁସି ନିଶ୍ଚୟ ଆସିଯାଏ, ହେଲେ ଆଉ କାହା ଜୀବନରେ ଦୁଃଖର ପାହାଡ଼ ଆସି ପଡ଼େ। ଆଉ ଏଠି ଗୋଟିଏ ମା ଯିଏକି ହାର ମାନିବା ବାଲା ନଥିଲା। ଦେଖିବା ଏଇ ମାର ବିଜୟ ହଉଛି ନା ନାହିଁ।
ଚୁପ୍ ହେଇଯା ମୋ ଗୁଡ଼ିଆ। ଅଲେଲେଲେଲେଲେ।
ଦେ ଦେ ତାକୁ ଏଠି ଦେ।
ଆରେ ଜିତୁ, ତମେ କୁଆଡ଼େ ନେଇକି ଯାଉଛ ୟାକୁ?
ଆରେ ୟା ମା ଚୁମ୍ବକ ପରିଆ ଲାଗିଗଲାଣି। ମୋ ପଛେ ପଛେ ଆସୁଥିଲା ସିଏ। ଭାରି କଷ୍ଟରେ ତା ଆଖିରେ ଧୂଳି ଦେଇକି ପଳେଇ ଆସିଛି। ଭଲ ଏଇଥିରେ ହେବ, ଶୀଘ୍ର ୟାକୁ ଆମେ ବିଦା କରିଦେବା।
ବିଦା କରିଦେବି?
ଇଏ ହଉଛି ମୋ ଛୁଆ, ମୁଁ ୟାକୁ ବିକିବା ପାଇଁ ତମକୁ ଦେଇପାରିବିନି।
ଆରେ ତୁ ପାଗଳି ହେଇଛୁ କି? ଏ ଛୁଆ କେବେଠୁ ତୋର ହେଇଗଲାଣି?
ଯେବେଠୁ ମୁଁ ୟାକୁ ଦେଖିଛି ସେବେଠୁ। ଆଉ ତମେ ୟାକୁ ମୋଠୁ ଅଲଗା କରିବାକୁ ଚେଷ୍ଟା ବି କରିପାରିବନି, ବୁଝିଲ?
ଆରେ ଏମିତି ବୋକାମି କରନି। ହଁ, ଏ ଛୁଆକୁ ବିକିଲେ ଅଧିକ ପଇସା ମିଳିବ।
ଇଏ ମୋ ଛୁଆ ଜିତୁ, ମୁଁ ୟାକୁ ବିକି ପାରିବିନି, ବୁଝିଲ ତମେ?
ଆରେ ଛୁଆକୁ ଦେ କହୁଛି। ଆରେ
ଦେ ସବୁ, ମୋ ଛୁଆକୁ ମତେ ଦେଇଦେ।
ଇଏ ମୋର ଛୁଆ।
ତୋ ଛୁଆ? ଇଏ ତୋ ଛୁଆ ନୁହଁ, ଇଏ ମୋ ଝିଅ। ଯେତେବେଳେ ଇଏ ମୋ ପେଟରେ ଥାଇ କଡ଼ ଲେଉଟଉଥିଲା ନା, ସେବେଠୁ ମୁଁ ତାକୁ ଅନୁଭବ କରିପାରୁଥିଲି। ଯେତେବେଳେ ତାର କୁନି କୁନି ପାଦରେ ସେ ମତେ ଗୋଇଠା ମାରେ, ସେବେଠୁ ମୁଁ ତାକୁ ଅନୁଭବ କରିଛି। ତୁ କହିଦେଲେ କି ତୁ ଭାବିଦେଲେ ଇଏ ତୋର ଝିଅ ହେଇଯିବନି ସବୁ। ଦେଖ, ଏବେ ବି ସମୟ ଅଛି, ମୋ ଛୁଆକୁ ମତେ ଫେରେଇ ଦେ ସବୁ। ମୁଁ ତୋ ଆଗରେ ହାତ ଯୋଡୁଛି। ଦେଖ, ଯାହା ବି କିଛି ହେଇଛି ମୁଁ ସେ ସବୁ କିଛି ଭୁଲି ଯିବାକୁ ପ୍ରସ୍ତୁତ ଅଛି। ତୁ ସେ ଉପରବାଲାଙ୍କ ଆଗରେ ତୋ ଅପରାଧ ପାଇଁ କ୍ଷମା ମାଗିନେ ସବୁ। ମୋ ଛୁଆକୁ ମତେ ଫେରେଇ ଦେ ସବୁ। ସବୁ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ମୋ ଛୁଆକୁ ଫେରେଇ ଦେ, ମୋ ଛୁଆକୁ ଫେରେଇ ଦେ ତୁ।
ଆରେ ଦେ ମତେ। ଏ ଦୂରେଇ ରହ।
ଦୂରେଇକି ରହ, ନାଟକ କରନି। ବେଶୀ ଚାଲାକି କରିବ ନା, ଏ ଛୁଆର ଖେଳ ଏଇଠି ସାରିଦେବି।
ମୋ ଛୁଆକୁ କିଛି
କଣ କହିଲୁ? ଛୁଆ ଦରକାର? ଛୁଆ ଦରକାର? ମୁଁ ଯାହା କହିବି ନା, ତତେ ସେଇଆ କରିବାକୁ ପଡିବ। ଚାଲ ଚାଲ ଏଠୁ। ଛୁଆ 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 ଦରକାର ନା? ଛୁଆ ଦରକାର।
ଭଲ ହେଲା ଆପଣ ଆମକୁ ଫୋନ କରି ଡାକିଦେଲେ।
ଇଏ ମୋ ଛୁଆ, ମୁଁ ୟାକୁ ତମକୁ ବିକିବାକୁ ଦେବିନି।
ତୁ ଏମିତି ବୋକାମି କରନି। ଏ ଛୁଆଠୁ ଆମକୁ ଗୁଡ଼ାଏ ଟଙ୍କା ମିଳିବ।
ଇଏ ମୋ ଛୁଆ ଜିତୁ, ମୁଁ ୟାକୁ ବିକିବାକୁ ଦେଇପାରିବିନି, ବୁଝିଲ ତମେ?
ହ୍ୟାଲୋ ହ୍ୟାଲୋ, ଆଖେ ସବୁ ମିଳିଯାଇଛି, ଜଲ୍ଦି ଆସ ପ୍ଲିଜ।
ଛୁରୀ ଫୋପାଡ଼। ନିଜ ପିଲାକୁ ନେଇଯାଆନ୍ତୁ। ଏ ଧରିବାକୁ ଯାଅ, ତାକୁ ଧର।
ଧାରା 369 ହିସାବରେ ଶବ ଆଉ ଜିତୁକୁ 10 ବର୍ଷରୁ କମ୍ ବୟସ୍କ ଛୁଆଙ୍କୁ ଚୋରି କରିଥିବା ଅପରାଧରେ 7 ବର୍ଷ ପାଇଁ ଜେଲ୍ ହେଲା। ଚିନ୍ତାର ବିଷୟ ଏଇଆ ଯେ ଯଦି ଏଇ 7 ବର୍ଷ ଭିତରେ ସେମାନେ ପରିଶ୍ରମ କରି ଟଙ୍କା କମେଇଥାନ୍ତେ, କଣ ସେମାନେ ସମ୍ମାନରେ ଜୀବନ କାଟିଥାନ୍ତେ? ୟାର ଉତ୍ତର ହଁ, ସେମାନେ ସମ୍ମାନରେ ଜୀବନ କାଟିଥାନ୍ତେ ଆଉ ଆଜି ସେମାନଙ୍କୁ ଜେଲରେ ବନ୍ଦୀ ହେବାକୁ ପଡ଼ିନଥାନ୍ତା। ଦିବ୍ୟାନୀ ଆଉ ଅକ୍ଷୟ ତାଙ୍କ ଝିଅକୁ ଭେଟିକି ବହୁତ ଖୁସି ଅଛନ୍ତି ଆଉ ଧୀରେ ଧୀରେ ସେମାନେ ଏଇ ଘଟଣାକୁ ଭୁଲିଯିବେ। ହେଲେ ଆମେ ଭୁଲିବା କଥା ନୁହେଁ। ଏହିପରି ଅପରାଧ ଆମ ଆଖପାଖରେ ହେଇ ଚାଲିଛି। ଆମେ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରିବା ଉଚିତ ନୁହେଁ। ସବୁବେଳେ ସତର୍କ ରହିବା ଦରକାର। ଏହା ସହିତ ମୁଁ ଦୀପଶିକା ନାଗପାଲ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା କ୍ରାଇମ୍ ଆଲର୍ଟରେ ଗୋଟେ ନୂଆ ଆଉ ସତ କାହାଣୀ ସହିତ। Be alert, be safe, କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।